ଦୁଇ ଫାଳ ହେଲା ରାଜ୍ୟ ବିଜେପି। ଧାମନଗରରେ ସୂର୍ଯ୍ୟବଂଶୀ ସୂରଜଙ୍କ ଦବଦବାକୁ ଦେଖି ଛାନିଆ ହେଲେଣି ମନମୋହନ। ବାପାଙ୍କ ସହ ଶତ୍ରୁତା ଯୋଗୁଁ ସୂର୍ଯ୍ୟଙ୍କୁ ଅସ୍ତ କରିବାକୁ ମନମୋହନ ଖେଳୁଛନ୍ତି ଗେମ୍ ପ୍ଲାନ୍। ପୁଣି ଦେଖାଦେଲା ଗୋଷ୍ଠୀ କନ୍ଦଳ। ଦଳର ଭାଇ ଭାଇ ଭିତରେ ଲଢ଼େଇ। ଅସ୍ତ ହୋଇଯିବ କି ସୂର୍ଯ୍ୟ? ଏବେ ସୂର୍ଯ୍ୟଙ୍କୁ ନୀରବ କରିବା ପାଇଁ ଦଳ ଭିତରେ ଚାଲିଛି ଷଡ଼ଯନ୍ତ୍ର। ସୂର୍ଯ୍ୟଙ୍କ ପତିଆରାକୁ କମ୍ କରିବା ପାଇଁ ବିଜେପିରେ ଲାଗିଛି ଦଳୀୟ କନ୍ଦଳ। ହଁ ଦର୍ଶକ ବନ୍ଧୁ, ବିକାଶ ସଂକଳ୍ପର ଯାତ୍ରାରେ ବିନାଶର ନାରା। ସୂର୍ଯ୍ୟଙ୍କୁ ଅସ୍ତ କରିବା ପାଇଁ ଦଳ ଭାଇଙ୍କ ଷଡ଼ଯନ୍ତ୍ର। ଧାମନଗରରେ ତୀବ୍ର ରୂପ ନେଲା ବିଜେପି ଦଳୀୟ କନ୍ଦଳ। ଏହି ସ୍ଥାନ ହେଉଛି ଭଦ୍ରକ ଧାମନଗର ନିର୍ବାଚନ ମଣ୍ଡଳୀ ସ୍ଥିତ ଚୂଡ଼ାକୁଟି ପଞ୍ଚାୟତର। ବୁଧବାର ଦିନ ଅପରାହ୍ନରେ ଭାରତ ସଂକଳ୍ପ ଯାତ୍ରା କରୁଥିଲେ ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଗତ କିଛି ଦିନ ତଳୁ ଏହି ଯାତ୍ରାକୁ ନେଇ ବିଜେପି ଦୁଇ ଫାଳ ହୋଇଥିଲା। କିଛି ଲୋକ ସୂରଜ ନିଜ କାର୍ଯ୍ୟକାଳ ମଧ୍ୟରେ କିଛି କରିନଥିବା ନେଇ ଛିଛାକର କରୁଥିଲେ। ଏମିତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ତାଙ୍କ ପ୍ରଚାରର ମଙ୍ଗ ଧରିଥିଲେ, ତାଙ୍କୁ ମଧ୍ୟ ଗାଳିମନ୍ଦ କରୁଥିଲେ, ଯାହାର ପ୍ରଭାବ ବୁଧବାର ଦିନ ଦେଖିବାକୁ ମିଳିଛି। ଧାମନଗରବାସୀ ବିକାଶ ବିରୋଧୀ ବିଧାୟକଙ୍କୁ କଡ଼ା ଜବାବ ଦେବାକୁ ଯାଇ ସଂକଳ୍ପ ଯାତ୍ରା ସେମାନଙ୍କ ପାଇଁ ବିନାଶ ଯାତ୍ରା ବୋଲି ସ୍ଲୋଗାନ ଦେଇଥିଲେ। ବୁଲୁଥିବା ରଥକୁ ଭଙ୍ଗାରୁଜା କରିଥିଲେ। ଭଙ୍ଗାରୁଜା କରି ବିଧାୟକଙ୍କୁ ଗାଳି ଗୁଲଜ କରୁଥିବା ଲୋକ ବିଜେପିର ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଅଟକ ରଖିଛି। ସେପଟେ ନିଜ ଦଳର କର୍ମକର୍ତ୍ତାଙ୍କ ଏଭଳି ଆଚରଣକୁ ଘଉଡ଼ାଇବାକୁ ଯାଇ ମିଛରେ ବିଜେଡି ଉପରେ ଦୋଷ ଦେଇଛନ୍ତି ସୂରଜ। ବ୍ୟକ୍ତିଗତ ସୁରକ୍ଷାକର୍ମୀ ନଥିଲେ ତାଙ୍କ ଉପରେ ବି ଆକ୍ରମଣ ହୋଇଥାନ୍ତା ବୋଲି କହିଛନ୍ତି ସୂରଜ। ବିଜେପି ପାର୍ଟି ଅଫିସରେ ହୋଇଥିବା ଚର୍ଚ୍ଚା ଅନୁଯାୟୀ ଧାମନଗରରୁ ଆଉ ସୂର୍ଯ୍ୟବଂଶୀକୁ ଟିକେଟ ଦେବା ସପକ୍ଷରେ ନାହାନ୍ତି ଦଳ ସଭାପତି। ମନମୋହନ ସାମଲ ଓ ସୂରଜଙ୍କ ବାପାଙ୍କ ମଧ୍ୟରେ ରାଜନୈତିକ ଶତ୍ରୁତା ଭଦ୍ରକବାସୀଙ୍କୁ ଭଲ ଭାବେ ଜଣା। ତେଣୁ ସୂରଜ କମ୍ ବୟସରୁ ଜିଲ୍ଲାରେ ଦବଦବା ରଖିବା ସାମଲ ବାବୁଙ୍କ ପାଇଁ ଆଦୌ ଶୁଭଙ୍କର ନୁହେଁ। ସେପଟେ ସୂରଜଙ୍କ ଦେହରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଛାପ ଲାଗିଛି। ତେଣୁ ଧର୍ମେନ୍ଦ୍ରଙ୍କ ଶିଷ୍ୟକୁ ବିଜେପି ରାଜନୀତିରେ ଆଗକୁ ବଢ଼ାଇ ନ ଦେବା ପାଇଁ ଶପଥ ନେଇଛନ୍ତି ମନମୋହନ। ମୂଳରୁ ମାରିଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପାକଳି ନ୍ୟାୟରେ ସୂରଜଙ୍କୁ ଏବେଠୁ ହୀନସ୍ତା କରି ଗୋଷ୍ଠୀ କନ୍ଦଳ ଦ୍ୱାରା ଟିକେଟ ନ ଦେବା ରାଜ୍ୟ ବିଜେପି ମୁଖିଆଙ୍କ ପ୍ଲାନ୍ ବୋଲି ରାମ ମନ୍ଦିର ନିକଟ ଅଫିସରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଧର୍ମେନ୍ଦ୍ରଙ୍କ ଶିଷ୍ୟଙ୍କୁ 2024ରେ ପୁଣି ଥରେ ରାଜ୍ୟ ବିଜେପି ଟିକେଟ ଦେଉଛି ନା ମନମୋହନଙ୍କ ପ୍ଲାନ୍ ସଫଳ ହେଉଛି। Bureau report, ATV Odisha live.